ଥମୁନି ଇସ୍ରାଏଲ ଇରାନ ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲ ଘନ ଘନ ରକେଟ ମାଡ଼ କରିଛି। ବେରୁଟର ଏକ ଜନବସତି କୋଠା ଉପରେ ରକେଟ ମାଡ଼ କରିବାରୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ବିନା ସତର୍କ ସୂଚନା ଦେଇ ଦୁଇଟି କୋଠା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ହିଜବୁଲ୍ଲା ଆତଙ୍କବାଦୀ ଲୁଚିଥିବା ଆଶଙ୍କାରେ ଇସ୍ରାଏଲ ରକେଟ ମାଡ଼ କରିଛି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗୁରୁବାର ରାତିରେ ଲେବାନନର ରାଜଧାନୀ ଉପରେ ଇସ୍ରାଏଲର ଆକ୍ରମଣରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 117 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ସହରର ଦକ୍ଷିଣ ଉପକଣ୍ଠରେ ହେଜବୁଲ୍ଲାର ଗଡ଼ଠାରୁ ବହୁ ଦୂରରେ କେନ୍ଦ୍ରୀୟ ବେରୁଟର କିଛି ଅଂଶକୁ ଟାର୍ଗେଟ କରାଯାଇଛି। ସୂଚନା ଅନୁସାରେ ନିହତ ହିଜବୁଲ୍ଲା ଟପ୍ କମାଣ୍ଡର ହସନ ନସରଲ୍ଲାର ଭିଣୋଇ ୱାକିଫ ସଫାକୁ ଟାର୍ଗେଟ କରି ଆଇଡିଏଫ୍ ଆକ୍ରମଣ କରିଥିଲା, କିନ୍ତୁ ଶେଷ ସମୟରେ ଚକମା ଦେଇ ଫେରାର ହୋଇଛି ସଫା। ଥମୁନି ଇସ୍ରାଏଲ ଇରାନ ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲ ଘନ ଘନ ରକେଟ ମାଡ଼ କରିଛି। ବେରୁଟର ଏକ ଜନବସତି କୋଠା ଉପରେ ରକେଟ ମାଡ଼ କରିବାରୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ବିନା ସତର୍କ ସୂଚନା ଦେଇ ଦୁଇଟି କୋଠା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ହିଜବୁଲ୍ଲା ଆତଙ୍କବାଦୀ ଲୁଚିଥିବା ଆଶଙ୍କାରେ ଇସ୍ରାଏଲ ରକେଟ ମାଡ଼ କରିଛି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗୁରୁବାର ରାତିରେ ଲେବାନନର ରାଜଧାନୀ ଉପରେ ଇସ୍ରାଏଲର ଆକ୍ରମଣରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 117 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ସହରର ଦକ୍ଷିଣ ଉପକଣ୍ଠରେ ହେଜବୁଲ୍ଲାର ଗଡ଼ଠାରୁ ବହୁ ଦୂରରେ କେନ୍ଦ୍ରୀୟ ବେରୁଟର କିଛି ଅଂଶକୁ ଟାର୍ଗେଟ କରାଯାଇଛି। ସୂଚନା ଅନୁସାରେ ନିହତ ହିଜବୁଲ୍ଲା ଟପ୍ କମାଣ୍ଡର ହସନ ନସରଲ୍ଲାର ଭିଣୋଇ ୱାକିଫ ସଫାକୁ ଟାର୍ଗେଟ କରି ଆଇଡିଏଫ୍ ଆକ୍ରମଣ କରିଥିଲା, କିନ୍ତୁ ଶେଷ ସମୟରେ ଚକମା ଦେଇ ଫେରାର ହୋଇଛି ସଫା।